ମୁଣ୍ଡଳି ନିକଟରେ ମହାନଦୀରେ ଫସିଥିବା ହାତୀକୁ ଉଦ୍ଧାର କରିବାକୁ ଯାଉଥିବା ଓଡ୍ରାଫ୍ ଟିମ୍ର ବୋଟ୍ ଓଲଟିବା ଘଟଣାରେ ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କ ଅକାଳ ବିୟୋଗ ଘଟିଛି। ଏହି ଘଟଣା ରାଜ୍ୟର ଗଣମାଧ୍ୟମ ପରିସରରେ ଶୋକର ଛାୟା ଖେଳାଇ ଦେଇଛି। ଏଥିନିମନ୍ତେ ପୁରୀ ସାମ୍ବାଦିକମାନଙ୍କ ପକ୍ଷରୁ ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ସିଂହଦ୍ୱାର ନିକଟରେ ଦୀପଦାନ କରାଯାଇଥିଲା। ଅରିନ୍ଦମ ଜଣେ କର୍ମଠ ଓ ମେଳାପୀ ସ୍ୱଭାବର ବ୍ୟକ୍ତି ଥିଲେ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହ ପରିବାର ବର୍ଗଙ୍କୁ ଶକ୍ତି ଦେବାକୁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରାଯାଇଥିଲା।
ଚାଲିଯିବେ ଆମମାନଙ୍କୁ ଛାଡ଼ିକିରି, ଆଉ ସବୁଆଡ଼େ ଦୁଃଖ ସାରା ଓଡ଼ିଶାରେ ପ୍ରତିଟି, କାରଣ ମୋତେ ଫୋନ୍ରେ ବହୁତ ଲୋକ କହିଛନ୍ତି, ଆରେ ଅରିନ୍ଦମ ଚାଲିଗଲା। ସତରେ ତା ରିପୋର୍ଟିଂ ଏତେ ବହୁତ ଉଚ୍ଚ କୋଟିର ଥିଲା, ନିର୍ଭୁଲ ରିପୋର୍ଟିଂ ଥିଲା, ଆଉ ଦେଖିବାକୁ ମିଳିବ ନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି ଗୋଟେ ଛୋଟିଆ 3 ବର୍ଷର ପୁଅଟିଏ, ସ୍ତ୍ରୀ ଏବଂ ମା, କାରଣ ବାପା ତାଙ୍କର ମୃତ୍ୟୁବରଣ କରିଥିଲେ, ଏମିତି ଅକାଳରେ ମୃତ୍ୟୁବରଣ କରିଥିଲେ। ସତରେ ଶ୍ରୀ ଜଗନ୍ନାଥ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ ଏବଂ ଶ୍ରୀ ଜଗନ୍ନାଥ ତାଙ୍କର ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ, ଏହା ହିଁ କାମନା କରିବି। କିନ୍ତୁ ସବୁଠୁ ବଡ଼ ଦୁଃଖ, ମନରେ କୋହ ଏବଂ ହୃଦୟରେ ଦୁଃଖ ଦେଇ ଅରିନ୍ଦମ ଆଜି ଚାଲିଗଲେ ସବୁଦିନ ପାଇଁ, କିନ୍ତୁ ସବୁଦିନ ପାଇଁ ମନେ ରହିବେ।
ନା, ଜାନକୀବାବୁଙ୍କର ଯେଉଁଦିନ ପରଲୋକ ହେଇଥିଲା, ସେଇଦିନ ମୁଁ ତାଙ୍କ ବାସଭବନରେ ଥିଲି। ମୋର ସେଇଦିନ ଅରିନ୍ଦମ ଦାସଙ୍କ ସାଙ୍ଗରେ ଭେଟ ହୋଇଥିଲା ଏବଂ ସେ ମୋଠୁ ବାଇଟ୍ ନେଇଥିଲେ। ଏବଂ ଅରିନ୍ଦମ ଦାସ ଓଟିଭିର ଗୋଟେ ସ୍ପେଶାଲ ରିପୋର୍ଟର ଏବଂ ସାରା ଓଡ଼ିଶାର ଯେଉଁ ପ୍ରକାର ବିପଦ ଆପଦ ସମୟରେ ଓଟିଭିକି ସେ ନେଇକରି ପହଞ୍ଚାନ୍ତି ଲୋକଙ୍କ ପାଖରେ, ସେ ଆଜି ଆମ ଗ୍ରହଣରେ ନାହାନ୍ତି। କୌଣସି ରାଜନେତା ମରିଗଲେ ଆମେ ଏତେ ଦୁଃଖ ପ୍ରକାଶ କରୁନୁ, କିନ୍ତୁ ଅରିନ୍ଦମ ଭଳିଆ ଯୁବ ସାମ୍ବାଦିକ ଚାଲିଯାଇଛନ୍ତି। ମୁଁ ଆଜି ଏ ଜଗନ୍ନାଥଙ୍କ ପାଖରେ ଦୀପଦାନ କରିକି ତାଙ୍କର ଅମର ଆତ୍ମା ପାଇଁ, ସଦ୍ଗତି ପାଇଁ ଠାକୁରଙ୍କ ପ୍ରାର୍ଥନା କରୁଛି। ଏଭଳିଆ ଦୁଃଖ ସହି ହେବନି କି କହିହେବନି। ଅରିନ୍ଦମ ଦାସ ଭଳିଆ ଯୁବ ସାମ୍ବାଦିକ ଆଜି ଓଟିଭିର ଚାଲିଯାଇଛନ୍ତି, ମୋ ପାଇଁ ବହୁତ ବଡ଼ ଘଟଣା ଏବଂ ମୁଁ ଏ ଦୁଃଖ ବି ଆଜି ସହିପାରୁନି।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।